କିରେ ଭଙ୍ଗା ନାବ ଖଣ୍ଡି ଆଣିଛେ ଭାଇ। ସୁଅ ଦେଖି ଶୁଖି ଦେବି ଲଗାଇ। ଏ ମୋର ଗତର ନବ ଏହେ ଏହେ ଏହେ। ଦେଖ ପାନି ପଶୁଛେ। କଣ ଦିଟା ଖାଇଦେଲନି? କଣ ଦିଟା ଖାଇଦେଲନି? ମୁଇଁ ତ ଯମୁନା ଘାଟକେ, ମୁଇଁ ତ ଯମୁନା ଘାଟକେ ଆରେ ୱେଟ କରି। କିରେ ମୋ ଘାଟରେ କିଏ, କିଏ, କିଏ? ଏ ବାବୁ, ଏ ବାବୁ, ଏ ବାବୁ, କଥା ପ୍ରସଙ୍ଗରେ ମନେ ପଡେ, କେଉଟ ମାରେ ମାଛ, ଖାଏ କୁକୁଡ଼ା, ଖାଏ କୁକୁଡ଼ା, ଖାଏ କଙ୍କଡ଼ା। ଆରେ ବାବୁ, କଙ୍କଡ଼ା ରେଟ୍ କେତେ? କେତେ? ତମ ଆଡ଼େ 400 କୁକୁଡ଼ା, ଜିଅନ୍ତା କୁକୁଡ଼ା। ଆରେ ବାବୁ, 600 ଟଙ୍କା। ମାଛ ରେଟ୍ କେତେ? 150 ଟଙ୍କା। ତେଣୁ ଦାମିକିଆ ଜିନିଷ ଖାଇଲା କିଏ ନା କେଉଟ ଖାଇଲା? ଆରେ ବାବୁ, ଆରେ ବାବୁ, ଆରେ ବାବୁ, କିଏ କାହିଁକି ମତେ ଡାକ ପକାଇଲେ? ଟିକେ କର୍ଣ୍ଣପାତ ହେଇଛି, ପଚାରିକି ବୁଝିବାକୁ ପଡିବ। କିଲେ ମୋ ଘାଟରେ କିଏ? କିଲେ ମୋ ଘାଟରେ କିଏ? ଆରେ ବାବୁ, ଆରେ ବାବୁ, ଆରେ ବାବୁ, ଧାନ ଆକାଶରେ ଦେଖି ପଚାରିକି ବୁଝୁ।
ବାଲିନାଳି ବାଦ୍ୟ କର।
କିଏ କାହିଁକି ଅକାରଣ ମତେ ଡାକ ପକାଇଛି, ଡାକ ପକାଇଛି? ତାହେଲେ ହଉ, ତାହେଲେ ହଉ, ତାହେଲେ ହଉ, ତାହେଲେ ହଉ, ତାହେଲେ ଯିବେ। ହଉ, ଦେଖି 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 ଦେଖି। କିଲୋ ନିର୍ମଳ ନିର୍ମଳ ବୋଲି, କିଲୋ କୁଆଡ଼େ ଗଲ କିଲୋ? କିଲୋ ମତେ ନିର୍ମଳ ନିର୍ମଳ ବୋଲି ଦଣ୍ଡ ଜଗତର ବାଘ ନିର୍ମଳ କୁମାର ନାୟକ। ଏ ବାବୁ, ଟିକେ ନୂଆ ରଙ୍ଗରେ ନୂଆ ଢଙ୍ଗରେ ଗାଇବା ଆଉ। ଏ ମତେ ନିର୍ମଳ ନିର୍ମଳ ବୋଲି ମତେ କାଁ ମାରି ଦଉନ, କାଁ ମାରି ଦଉନ? କିଏ ଡାକୁଥିଲ ମତେ ନିର୍ମଳ ନିର୍ମଳ? କିରେ ଘାଟର ଭାଗିଦାର, କିଲୋ ଘାଟର ଭାଗିଦାର, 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 ଭାଗି ବାବୁ, ଭାଗି ବାବୁ, ହାରି ବାବୁ, କିଲୋ ଘାଟର ଭାଗିଦାର ରହ ଯାଉଥିଲ।
ଏ କ୍ଷୀର ଦବା ଶିକୁ ଟିକେ ଗଡ଼ିଲେ ରେ ପୁଅ, ଉଠେ ଉଠେ। ହଉ ହଉ ହଉ, ଆଉ ସବୁ ଠିକ କି? କିରା କ୍ଷୀର ଦବା ଶିକୁ ଟିକେ ଲୟ କରିଥିଲ ନିର୍ମଳ ନିର୍ମଳ। କିରେ ଗିରିଶ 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 ଏଇନା ପୃଷ୍ଠାଳେ ମାନେ ହିଟ୍ ଲିଷ୍ଟ ଆକାଶ ରତ ସିଏ ଖାଇବା ପାଇଁ କଣ ଯାଉଛି କିଲୋ? ଖାଇବୁ କିଲୋ? ଏ ଖାଇବୁ ଖାଇବୁ କିରେ? ଗିରିଶ ପୂଜି ମନରେ ବିକଶିତ ହୃଦ ବିକଶିତ। ଏନା ପୃଷ୍ଠାଡ଼େ ମାନେ ଗିରିଶ କୁମାର, ବିକଶିତ କହିଲେ ବିକାଶ କୁମାର, ମର୍ଦରାଜପୁର ମର୍ଦରାଜପୁର ବାଲା। ଗିରିଶ ପୂଜି ମନରେ ବିକଶିତ ହୃଦୟରେ, ବିକଶିତ ହୃଦୟ। ଗିରିଶ ପୂଜି ମନରେ ବିକଶିତ ହୃଦୟରେ କିଲୋ, ବିକଶିତ ହୃଦୟ। ମନ ମାନସ ହଇଲେ ମଲା ମନ ମାନସ ହଇଲେ ମାନସ କୁମାର, ମାନସ କୁମାର ନବୀ ଭାବିছিল ନିର୍ମଳ ନିର୍ମଳ। ତାପରେ କିଏ ହେଲା କହିଲୁ? ଏ ବିଭୁ କୃପା ଶମ୍ଭୁ ଭାବି, ବିଭୁ କୃପା ଶମ୍ଭୁ, ଶମ୍ଭୁ ବୋଲେ ଯୋଉ ଆମର ଭାଇ ଜଣକ ଛାଡ଼େ। ଏ ବିଭୁ ବିଭୁ ବୋଲେ ଯୋଉ ବା ବନ୍ଧ ବାଲା, ବିଭୁ କୃପା ଶମ୍ଭୁ ଭାବି ମୋର କାତ କିଳା ଦିଏ ଥେବି, ଏ କାତ କିଳା ଦିଏ। ଟିକେ ଢେଙ୍କାନାଳ ଟିକେ। ଏ ମାଧବ ପଦିଆ ଢେଙ୍କାନାଳ ଆନନ୍ଦ ବଜାର, ଆନନ୍ଦ ବଜାର ବାଲା ମାଧବ ପଦିଆ ଭାବି ଏ ମୋର କାତ କିଳା ଦିଏ ଗେବି କିଳ କାତ କିଳା ଦିଏ। କିଳ ରଣଜିତ ପରି ଦେଖ, ରଣିଆ ରଣିଆ ଯୋଉ ଟିଙ୍ଗା।
ଆଉ ଟିକେ ଲାଗରେ।
ଆଜ୍ଞା ସାର୍।
ଆଉ ଟିକେ ଲାଗରେ ହଉ।
ଆଜ୍ଞା, ଆପଣଙ୍କର ସାର୍ ଆଶୀର୍ବାଦ ଥାଉ, ମତେ କିଆ ମାରି ଦଉନ।
ଆଉ ଟିକେ।
ଏ ରଣଜିତ ପରି ଦେଖ, ଏ ଟିଙ୍ଗା ରଣଜିତ ପରି ଦେଖ, ଖାଟେ ବସିছিল ମଲା ନିର୍ମଳ ନିର୍ମଳ। ଏ ପିଲା ନରୋତ୍ତମ।
ଏଟା ହେଲାନି, ଆଉ ଟିକେ ବାଗରେ ହଉ।
ପୁରା କାବଳ ସବୁ ଲୋଡ କରିଦବ ଆଉ ଶଳା ଗୋଟିଏ ଗୋଟିଏ ଯିବ ନା ଆଉ। ଏ ପିଲା ନରୋତ୍ତମ ପାରି କରି ପାରି କରି। ଏ ବାବୁ, ତଳଗଡ଼ର ନରୋତ୍ତମ ବାବୁ ଅତି ସାଇଲେଣ୍ଟ ଲୋକ। ଏ ପିଲା ନରୋତ୍ତମ ପାରି କରି ବା ଉତ୍ତମ ପାରି କରି। ଏ ମୋଟା ସିପୁଟି ଭାବରେ ଦେଖ, ଏ ଦେଖ ସିପୁ ସିପୁଟି ଭାବରେ ଦେଖ। ସିପୁର ପେଟ ଥନ୍ତଲା ଥନ୍ତଲା, ଏ ପେଟ ବୋହିছিল ନିର୍ମଳ ନିର୍ମଳ। ଏ ବାବୁ, ସାରଙ୍କ ନିର୍ଦ୍ଦେଶ କ୍ରମେ ଆମକୁ ଚାଲିବାକୁ ପଡ଼ିବ। ଆଉ ବେଶୀ ବାଟ ହେବାନି। ଆହୁରି କିଛି କିଛି ନାବିକ ଅଛନ୍ତି। ଦାଢ଼ିଆ ଦାଢ଼ିଆ ବାପୁନୁ ବାପୁନୁ ଦାଢ଼ିଆ, ଆଜ୍ଞା ବାପୁନୁ ଦାଢ଼ିଆ, ଆହୁରି ଅନେକ ଅନେକ ନାବିକ ଅଛନ୍ତି ବାବୁ। ସାରଙ୍କ ନିର୍ଦ୍ଦେଶ ଆମକୁ ଯିବାକୁ ପଡ଼ିବ। ଉଦୟ ହୋଇଲେ ଅରୁଣ ପଥିକ ଯେ ଜଣ ଜଣ। ଅରୁଣ ଅରୁଣ ହେ ମର୍ଦରାଜପୁର ବାଲା। ଉଦୟ ହୋଇଲେ ଅରୁଣ ପଥିକ ଯେ ଜଣ ଜଣ କିଲୋ, ପଥିକ ଯେ ଜଣ। ଏ ବୁଢ଼ା ଦୁର୍ଲଭ ନାୟକ ପାଦେ, ଏ ଦେଖ ଦୁର୍ଲଭ ନାୟକ ପାଦେ। କାଇଁ ଟିଲା ଦିଅ ଟିକେ, କାଇଁ ଟିଲା ଦିଅ ଟିକେ। ଏ ବୁଢ଼ା ଦୁର୍ଲଭ ନାୟକ ପାଦେ ମଥା ନଇছিল ନିର୍ମଳ ନିର୍ମଳ। ଏ ମତେ କିଏ ଡାକି ଦେଲେ? ମତେ କିଏ ମାରି ଦଉନ, ମାରି ଦଉନ, ମାରି ଦଉନ।
ଏ ପୁଅ, ଏଇଠୁ ଦେଖିବା ମିଟର କଣ୍ଟାଟା କୁଆଡ଼େ ଯାଉଛି। ଆଉ ଏ ମତେ କିଏ ଡାକିଦେଲା? ଏ ମତେ କିଏ ଡାକିଦେଲା ଛାତି ହଲେଇ ରେ ରସମଲେଇ? ମତେ କିଏ ଡାକିଦେଲା ଛାତି ହଲେଇ ରେ ରସମଲେଇ? ତୁମର କି ଘର ବାଲା ଛାଡ଼ି ଦେଇଛନ୍ତି ରେ ଢିଲା, ଛାଡ଼ି ଦେଇଛନ୍ତି ରେ ଢିଲା। ତୁମର କି ଘର ବାଲା ଛାଡ଼ି ଦେଇଛନ୍ତି ରେ ଢିଲା, ଛାଡ଼ି ଦେଇଛନ୍ତି ରେ ଢିଲା। କିଲୋ ପଖା ଛିଣ୍ଡାଇଣ, ପଖା ଛିଣ୍ଡାଇଣ। ଠିକ ଏମିତି ପିଟିବ ମାନେ କିଏ ନ କହିବ, ତା ଦେହ ସମ୍ଭାଳିବ କହିଲ। କିଲୋ ପଖା ଛିଣ୍ଡାଇଣ, ପଖା ଛିଣ୍ଡାଇଣ। ସାଧୁବାଦ ଆକାଶ। ଏ ପଖା ଛିଣ୍ଡାଇଣ ହେଲ ଓଲେଇ ରସମଲେଇ। ଏ ମତେ କିଏ ଡାକିଦେଲା ଏ ଛାତି ହଲେଇ ରେ ରସମଲେଇ। ଏ ବାବୁ, ପର୍ଯ୍ୟାୟ ହେଲା ଚାରି, ମାନେ ସମୟକୁ ଚାରି ଭାଗରେ ବିଭକ୍ତିକରଣ କରାଯାଇଛି। ଏ ସମୟ ହେଉଛି ଆଜ୍ଞା ପ୍ରାତଃ ସମୟ। ପ୍ରାତଃ କାଳୁ କିଏ ଡାକୁଛ ସହି ଘାଟରେ ଆସି, ସହି ଘାଟରେ ଆସି। ଦୁଇ କୂଳ ଖାଇ ଭାସି ଗଲା ଦେଖ ଯମୁନା।
ପରି ପେଟା ଟିଙ୍ଗା। ହ୍ୟାଲୋ, ଯେତେ ସବୁ ଦଣ୍ଡ ଜଗତ ମାନଙ୍କର, ହ୍ୟାଲୋ ହ୍ୟାଲୋ, ଯେତେ ସବୁ ଦଣ୍ଡ ଜଗତର ନାବିକ ନାଁ କହିଲା, ଇଏ ବୋଧେ ତାଙ୍କ ମାନଙ୍କର ଚାମଚା। ସମସ୍ତଙ୍କ ଦଣ୍ଡ ଜଗତର ନାଁ କହିଲା, ତା ନିଜ ନାଁଟା କହିଛି। ବଳରାମପ୍ରସାଦ ସମୀର କୁଆଡ଼େ ଗଲା? ଏରାର କିଛି ମାଧୁର୍ଯ୍ୟ ନାହିଁ ଯୋଉ ଗୀତ ଗାଉଛି। କୋଉ ଗାୟକ ଗଉଡ ହାତା କରିଥିଲା, ଇଏ କରିଥିଲା, ଏରା କୋଉ ହରିବଂଶରେ ଥିଲା? କୋଉ ହରିବଂଶରେ ଥିଲା ରେ? କହିଲା ମତେ। ହ୍ୟାଲୋ।
ମାଇକି ଦେଖ, କାହାର କିଛି କାମ କରୁନି କି? ମାଇକି ଦେଖ ଟିକେ। ହ୍ୟାଲୋ।
ଆଲେ ବଉଳ।
ହଉଛି।
ଏ ଜି।
ହ୍ୟାଲୋ।
ଯେ ପକ୍ଷୀ ଯାଏ ଯେତେ ଦୂର, ସେ ଜାଣେ ତହିଁର ଖବର। ଦଣ୍ଡ ଜଗତରେ କିଏ ନମ୍ବର ନହେଲେ ତମେ ତାଙ୍କ ମାନଙ୍କ ନାଁରେ କଲ କାଟୁଛ। ନିଜ ଗୀତ ଗାଇବ, ନିଜେ ଗାଇବ, ମତେ
ଆରେ
କହି ଜାଣିଲେ କଥା ସୁନ୍ଦର, ଗାଇ ଜାଣିଲେ ଗୀତ ସୁନ୍ଦର, ନଈ ଜାଣିଲେ ମଥା ସୁନ୍ଦର। ଅନା, ତୁଇ ଯୋଉ ଘାଟିଆ ଗୀତ ପଦରେ କଥା ପଦେ କଣ ଲାଭ? ହେରା କିଛି ମୂଲ୍ୟ ନୁହେଁ। ଗୀତ ଗାଇବୁ, କଥା କରେ କିଛି ମୂଲ୍ୟ ନାହିଁ। ଦର୍ଶକ ମାନଙ୍କୁ ଗୀତ ଗାଇଲେ ଶୁଣିଲେ ହବ ନା? ଆଉ ଖାଲି ବୁଢା ଭଳିଆ ଗପିବୁ। ତୋର ପାଠ କମ କିନ୍ତୁ ବସ୍ତାନି ବଡ ଛାଇଆ।
ଲା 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 ଲା। ଲା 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 ଲା। ଲା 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 ଲା। ଲା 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 ଲା। ଲା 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 ଲା।
ମାରିକି ଗଣ୍ଠି ପାର ହେଇଯାଉ।
ଝରା ପିଲା ନାହିଁ।
ଡାକୁ ଗୋପ ରଙ୍ଗ ନାଗ, ଡାକୁ ଗୋପ ରଙ୍ଗ ପାର କରିଦେଲେ ଯିବୁ ମଥୁରା ସୀମା।
ଏ ବାବୁ, ଅପର ପକ୍ଷର ଏକ ପ୍ରକାର ସଖୀ କହିଲା, ଏମାନେ ପାଟି କଣ ପାଇବା ପାଇଁ ନିର୍ମଳ ବିନ ଏମାନଙ୍କ ନାଁ ଗଣତି ଗଣତି ଗୀତ ଗାଉଛନ୍ତି। ଏ ବାବୁ, ଆମେ ଯାହା ପଦମନ୍ତ୍ର ପଢିବୁ ତମ ଜୀବନଟା କେବେ ପାଇନଥିବ। ମୁଁ ଗର୍ବ କରେନି, ଇଏ ପ୍ରଥମ କଥା। ବାବୁରେ, ଦଣ୍ଡ ଜଗତ ଏଇଭଳି ଏକ ସଂସ୍କୃତି, ପୁରାତନ ଗୁରୁମାନଙ୍କୁ ମନେ ପକେଇବା ପାଇଁ, ତାଙ୍କ ପଥକୁ ଅନୁସରଣ କରିବା ପାଇଁ ତାଙ୍କୁ ଭକ୍ତି କରାଯାଏ। ଏ ଯୋଉ ନିର୍ମଳ ବିନ, ସେମାନେ ପୁରୁଷ ନୁହନ୍ତି, ସେମାନେ ହେଲେ ମହାପୁରୁଷ। ହଉ ଛାଡ଼ିଦେ, କଥା ପର୍ଯ୍ୟାୟକୁ ବନ୍ଦ କରିଦେବା, ଆଗକୁ ଟିକେ ଅଗ୍ରଗତି କରିବା। ଏମାନଙ୍କ କଥାବାର୍ତ୍ତାରୁ ଲକ୍ଷ୍ୟ କରି ଜଣାପଡ଼େ ଇଏ ଗୋପରୁ ମଥୁରା କଟକ ଦଧିସର ନିମନ୍ତେ ବିକ୍ରି କରି ଯିବା ପାଇଁ ଯାଉଛନ୍ତି। ବାବୁରେ, ପ୍ରସଙ୍ଗକୁ ଟିକେ ଆଗକୁ ବଢେଇବା। ବାବା ଟିକେ ବଜା। ଏ ଯମୁନା ପାନି ମତେ ମାରିଦେଲା ରେ, ଆରେ ସାରି ଦେଲା ସାରି ଦେଲା। ଯମୁନା ପାନି ମତେ ମାରିଦେଲା ରେ, ମାରିଦେଲା ରେ, ସାରି ଦେଲା ସାରି ଦେଲା। ଯମୁନା ପାନି ମତେ ମାରିଦେଲା ରେ, ମାରିଦେଲା ରେ, ସାରି ଦେଲା ସାରି ଦେଲା। ଏମିତିଆ ନଈ କୂଳ ଖାଇ କି କଲା କି କଲା ମତେ କି କଲା, ସାରିଦେଲା ରେ ମତେ ସାରିଦେଲା, ସାରିଦେଲା ରେ ମତେ ସାରିଦେଲା, ସାରିଦେଲା ରେ ବାବୁ ସାରିଦେଲା, ଏ ସାରିଦେଲା ରେ ଧନ ସାରି। ସମ୍ମାନୀୟ ଆକାଶ, ଏଇଠାରୁ ପ୍ରସଙ୍ଗକୁ ଟିକେ ବଢେଇବା। ଆଜି ରାଧା ସାଙ୍ଗରେ ଯୁକ୍ତି ତର୍କ ନାହିଁ, ସେ ଯେ ପିଟି ପିଟି ହଉଥିଲେ ତା ସାଙ୍ଗେ ଯୁକ୍ତି ତର୍କ ବା। କବି ହେଲା ଆଜ୍ଞା ଆକୁଳ ଭାରତୀ ଜଗନ୍ନାଥ ବେହେରା। ଏ କବି ନାଁ ବିଶେଷ ଶୁଣୁନଥିବେ। କବି ପରିଶ୍ରମ ଗୀତ ଗାଇବି ମୁଁ, ସିଏ କବି ପରିଶ୍ରମ ଗୀତ ଗାଇବ, ଜଣା ପଡ଼ିବ ବାହାଦୁରଟା। ଆଉ ହଉ ଏ ନିନ୍ଦା ବାହାଜି। ଇଏ ହେଲା ରସାତ୍ମକ ପଦ। ବାବୁ ଟିପଣା ଟିକେ ସ୍ପଷ୍ଟ ହବ। ନିନ୍ଦା ବାଜିଲା ବ୍ରଜ ସାରାରେ, ନାଗରୀ ହୀରା ନାଗରୀ ହୀରା ନାଗରୀ ହୀରା।
ଏ ସର୍ବଗୋପବାଳୀ ଗୋପାଳକୁ ଧରି ଗୋପେ ପଡ଼ିଲା ଚହଳ, ଦେଖ ନନ୍ଦବାଳ। ଗୋପେ ପଡ଼ିଲା ଚହଳ, ଦେଖ ନନ୍ଦ। ଆଜ୍ଞା, ଦୋଳ ସମୟରେ ପ୍ରଭୁ ନ ଜାଣିଲେ ସର୍ବଗୋପ ଗୋପାଳୁଣୀ। ଆଜ୍ଞା, ଦୋଳ ସମୟରେ ପ୍ରଭୁ ନ ଜାଣିଲେ ସର୍ବ ଗୋପ ଗୋପାଳୁଣୀ। ଏ ମଣ୍ଡୁକ ପିମ୍ପୁଡ଼ି ରୂପକୁ ଧାରଣ, ଆଜ୍ଞା, ମଣ୍ଡୁକ ପିମ୍ପୁଡ଼ି ରୂପକୁ ଧାରଣ ହେଇଟା କରିଥିଲେ କେଉଁ ପରି ମୁକ୍ତି। କୁହ କୁହ ଗୋ ଭାରତୀ ରଞ୍ଜନ। ଆଜ୍ଞା, ଲକ୍ଷ୍ୟ ଦେବେ, ଦୋଳ ସମୟରେ ଯେତେବେଳେ ଫଗୁ ଖେଳ ହେଉଥିଲା,
ଟିକେ ଶୃଙ୍ଖଳା ରକ୍ଷା କରନ୍ତୁ ଭାଇମାନେ। ଶୃଙ୍ଖଳା ରକ୍ଷା କଲେ ଠିକ ହବ। ତାଙ୍କ ମନଟା ତ ସେଆଡ଼େ।
ଦୋଳ ସମୟରେ ଆଜ୍ଞା, ଯେତେବେଳେ ଭଗବାନ ଫଗୁ ଖେଳରେ ଜର୍ଜରିତ ଅଛନ୍ତି, ଦୋଳ ସମୟରେ ଯେତେବେଳେ ଭଗବାନ ଫଗୁ ଖେଳୁଛନ୍ତି, ସେଇ ସମୟରେ ସର୍ବ ଗୋପ ଗୋପାଳୁଣୀ ମଣ୍ଡୁକ ବୋଲନ୍ତେ ଆଜ୍ଞା ବେଙ୍ଗ ମଣ୍ଡୁକ ଆଉ ପିମ୍ପୁଡ଼ି ରୂପକୁ ଧାରଣ କଲେ। କିନ୍ତୁ ପ୍ରଭୁ ଏ କଥା ଜାଣିପାରିଲେ ନାହିଁ। ତେଣୁ ସେମାନେ କାହିଁକି ରୂପକୁ ଧରିଲେ, କେଉଁପରି ଭାବରେ ମୁକ୍ତି ହେଲେ, ରାଧା କହିବେନି। ଯେ ପିଟି ପିଟି ସିଏ କହିଲେ ମୁଁ ଜାଣିବି।
ଠିକ ଅଛି, ଚାଲୁ।
କଲେ ଡାକୁଛି ରେ ଗୋପ ନାୟିକା, ପାର କରି ଦିଅ ରେ ନାଉରି ଟୋକା।
ହାଲା ନାହିଁ, ହାଲା ନାହିଁ।
ଘାଟ କଲେ ଡାକୁଛି ରେ ଗୋପ ନାୟିକା, ପାର କରି ଦିଅ ରେ ନାଉରି ଟୋକା। ନାବ ବାହୁଛୁ ତୁ ନୀଳ ମାରୁଛୁ, ନାବ ବାହୁଛୁ ତୁ ନୀଳ ମାରୁଛୁ, ନୀଳ ମାରିବାଟା ତୋର ଜୀବିକାରେ। ନାଉରି ବୁଢ଼ା ରେ, ନାଉରି ବୁଢ଼ା।
ମନ ପାଇରେ ମାୟାରେ ପଡ଼ିଛୁ କାହିଁ? ମାୟା ପକ୍ଷୀ ଦିନେ ମାୟାରେ ଉଡ଼ିବ, ମାଟି ଘାଟ ତାର ମାଟିରେ ମିଶିବ। ମାୟା ପକ୍ଷୀ ଦିନେ ମାୟାରେ ଉଡ଼ିବ, ମାଟି ଘାଟ ତାର ମାଟିରେ ମିଶିବ। ମିଛରେ କାହିଁକି ହେଉଛୁ ପାଇ ରେ ମନ ଭାଇ, ମାୟାରେ ହେଉଛୁ କାଇ? ଶୁଣ ନାଉରି ନନା, ଯାହା ପୁଛା କଲ। ଶୁଣ ନାଉରି ନନା, ଯାହା ପୁଛା କଲ। କଦଳ ମଣ୍ଡପରେ ପ୍ରଭୁ ବିଜେ କରାଇଲ। ଆଜ୍ଞା, ମୋର କହିବାର ଉଦ୍ଦେଶ୍ୟ, ଗୀତ ଗାଉଥିଲେ ରାତି ପାଇଯିବ। ସେ କହିଲେ ଗୋପ ଗୋପାଳ ବା ଶ୍ରୀକୃଷ୍ଣ ରାଧା ଦୋଳ ମଣ୍ଡପରେ ଥିଲେ। ସେଇ ସମୟରେ କୃଷ୍ଣଚନ୍ଦ୍ର ଏବଂ ରାଧା ପିମ୍ପୁଡ଼ି ଏବଂ
ନାଇଁ, ଆପଣ କୁହନ୍ତୁ ସାର୍, ମୁଁ ଆଜ୍ଞା କହିବି, ଆପଣ କୁହନ୍ତୁ।
ରାଧାକୃଷ୍ଣ ଦୋଳ ବିମାନରେ ଥିଲା ସମୟରେ ଗୋପ ଗୋପାଳୁଣୀ ମାନେ ପିମ୍ପୁଡି ମାନେ ମଣ୍ଡୁକ କଲେ ବେଙ୍ଗ ପିମ୍ପୁଡି ଏଇ ଧାରଣ କଲେ।
ରୂପକ ଯାହା ଧାରଣ କଲେ। କିନ୍ତୁ କୃଷ୍ଣ ଆଉ ରାଧିକା ଏ ପ୍ରସଙ୍ଗ ଜାଣିନଥିଲେ। ସେ କାହିଁକି ରୂପକୁ ଧାରଣ କଲେ ଏବଂ କେଉଁଭଳି ଭାବରେ ଆଜ୍ଞା ମୁକ୍ତି ହେଇଛନ୍ତି? ବାହାଦୁରୀ।
ଆସନ ନାଉରି ମନ କନଡରି ଗଲୁ କହିଲା ଜନ ଇନ୍ଦୁବତୀ ବୋଲି ସଖୀରେ ପ୍ରମାଣ, ପିମ୍ପୁଡ଼ି ନାମରେ ପୁଣ ଲଳିତା ହଇଲା। କୃଷ୍ଣ ମାୟାକୁ ଦେଖିଲା ପିମ୍ପୁଡ଼ି ହଇଲା। ଆଉ ଦୋଳ ମଣ୍ଡପରେ ଶ୍ୟାମ ଘନ ରାଇ କରୁଛନ୍ତି ଯେ ମଣ୍ଡନ। ଏଣେ ଦୁଇ ସଖୀ ପିମ୍ପୁଡ଼ି ଯେ ବେଙ୍ଗ ରୂପକୁ ହେଲେ ଧାରଣ କରିବି ମୁଁ ପାର। ପୌର୍ଣ୍ଣମାସୀ ସଖୀ ମୋର କରିବ ଉଦ୍ଧାର। ପୌର୍ଣ୍ଣମାସୀ ସଖୀ ବିଦ୍ୟାରେ ଚତୁର, ଜାଣଇ ସର୍ବ ରହସ୍ୟ। ତେଣୁ କରି ସଖୀ ପିମ୍ପୁଡ଼ି ଯେ ବେଙ୍ଗ କରିଦେବେ ସେ ଉଦ୍ଧାର। ପୌର୍ଣ୍ଣମାସୀ ସଖୀ। ବିପଦ ହୋଇବେ ପାରି ପୌର୍ଣ୍ଣମାସୀ ସଖୀ। ଆଜ୍ଞା।
ବାବୁରେ, ମୁଁ ବୁଝିପାରିଲି ବାବୁରେ, କି ବାହାଦୁରୀ, କି ଫୁଟାଣି! ଅନ୍ଧ ଦେଶେ ଗଲି ଦର୍ପଣ ବିକି। ଇଏ ହେଲେ ଯଦୁମଣି ମହାପାତ୍ର ସାର୍ ବସନ୍ତି, ଜାଣିଥିବେ। ଯଦୁମଣି ମହାପାତ୍ରଙ୍କ ଲେଖା ଅନ୍ଧ ଦେଶେ ଗଲି ଦର୍ପଣ ବିକି, କନ୍ଧ ହାତେ ଦେଲି ଗୋଧନ ଟେକି। କାଲା ଆଗରେ ମୂଳବା ପୂର୍ବରୁ ଚିନ୍ତା କରିବା ଦରକାର। ହଉ, ପାଠକୁ ଆଗକୁ ବଢେଇବା, ଛାଡ଼ିଦେବା ସେ ପ୍ରସଙ୍ଗ। ଆଜ୍ଞା, ଏଇଥର ଆଜ୍ଞା ମୀମାଂସା ପାଠକୁ ଯିବା, ଅସୁବିଧା ଦୂର ଯିବା ଆଜ୍ଞା। କଦଳୀ ଆଜ୍ଞା, ହଉ ଲଗା। ବହି ହେଲା ଆଜ୍ଞା ଶ୍ରୀରାମଚରିତ ମାନସ।
ଏମିତି କରିଦେଇକି ରାଗେ ରାଗେ ମାରିବ।
କଥା ମଝିରେ କୁହନି, ମୁଁ ଏକା ଭାରି ଟିଣା। ଆଜ୍ଞା, ଲକ୍ଷ୍ୟ ଦେବେ, ଏମାନେ ହଉଛନ୍ତି ନାରୀ ଗୁଡାକ। ଏଥିରେ ବୁଢା ନାହିଁ, ବୁଢୀ ନାହିଁ, ଅଲଗା କେହି ନାହାନ୍ତି। ତେଣୁ ଖାଲି ଚକଚକିଆ ମାଲକୁ ଦେଖିଲେ ପୁରୁଷର କଣ ଭାବନା ଜାତ ହୁଏ? ମୁଁ ତାକୁ ଯେମିତି ଏମିତି ଟିକେ କରିଦିଅନ୍ତି।
ନବ କେମିତି ଆଇବ?
ବାବୁରେ, କେବଳ ନାରୀ ଗୁଡାକ ଡାକ ଦେଉଛନ୍ତି। ଏ ଘାଟ କୂଳେ ଥାଇ ଡାକନ୍ତି ତରାଇ ଶୁଭଇ କଳସ୍ୱର। ଏ ଯୁବା ଯୌବନ ପରି ବଚନ। ହବ ହବ ସାର୍, ସମସ୍ତେ ଜଣକା ଗୋଟେ ହାଁ କଲେ ଦେବନି। ଏ ଯୁବା ଯୌବନ ପରି ବଚନ ମନକୁ କରେ। ପଞ୍ଚ ବିଷୟାକୁ ଘେନ ତମ। ଆଜ୍ଞା, ନାରୀମାନଙ୍କର କଣ୍ଠସ୍ୱର ଶୁଣି ମନରେ ପଞ୍ଚ ବିଷୟା ଅଷ୍ଟମୈଥୁନ, ପଞ୍ଚ ବିଷୟା ଅଷ୍ଟମୈଥୁନ ଜାଗ୍ରତ ହେଉଛି। ଏମାନଙ୍କୁ ଆଜ୍ଞା, ୟାକୁ ଯଦି ଦମନ କରିଦେବେ, ତାହେଲେ ଆଜ୍ଞା ପାର କରିଦେବେ।